ମହାନଦୀ ପୋଲରେ ପଲଟିଗଲା କାର୍। କଟକ ମହାନଦୀ ପ୍ରଥମ ପୋଲ ମଝିରେ ଆଜି ଏକ ଟ୍ରକ୍ କାର୍ ପଛକୁ ଧକ୍କା ଦେବା ଫଳରେ କାର୍ଟି ଓଲଟି ପଡ଼ିଥିଲା। କାର୍ରେ ଥିବା ଚାରିଜଣ ବ୍ୟକ୍ତିଙ୍କୁ ଗୁରୁତର ଆହତ ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ, ଭୁବନେଶ୍ୱରରୁ ଏକ କାର୍ କେନ୍ଦୁଝର ଅଭିମୁଖେ ଯାଉଥିଲା। ମହାନଦୀ ବ୍ରିଜ୍ ମଝିରେ ଯାଉଥିବା ନାଗାଲାଣ୍ଡ ଲାଇନ୍ କଣ୍ଟେନର ଗାଡ଼ିକୁ ଏହି କାର୍ଟି ଓଭରଟେକ୍ କରିବା ସମୟରେ କାର୍ ପଛପଟୁ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ କାର୍ଟି ଓଲଟି ପଡ଼ିଥିଲା। କାର୍ରେ ଡ୍ରାଇଭରକୁ ଛାଡ଼ି ବାକି ଚାରିଜଣ ଆହତ ହୋଇଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଡାକି ମେଡିକାଲକୁ ତୁରନ୍ତ ପଠାଯାଇଥିଲା। ଖବର ପାଇ ଏନ୍ଏଚ୍ଏଆଇର କର୍ମକର୍ତ୍ତା ଏବଂ ଜଗତପୁର ଥାନା ପୋଲିସ ପହଞ୍ଚି କାରକୁ କ୍ରେନ୍ ସାହାଯ୍ୟରେ ଥାନାକୁ ନେଇଯାଇଥିଲେ। ଦୁର୍ଘଟଣାରେ ଚାରିଜଣ ସୌଭାଗ୍ୟବଶତଃ ବଞ୍ଚିଯାଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ଘଟିବା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଆଉ ଜାତୀୟ ରାଜପଥରେ କିଛି ସମୟ ପାଇଁ ଭିଡ଼ ହୋଇଥିଲା। ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆମେ ଆଜ୍ଞା ସ୍ପଟ୍ ଉପରେ ନଥିଲୁ। ଆମକୁ ଫୋନ୍ ଆସିଲା ଯେ ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି, ଇମିଡ଼ିଏଟ୍ ଆସ ବୋଲି। ଏଠିକି ଆସି ଦେଖିଲା ବେଳକୁ ଏ ଗାଡ଼ି ଟୋଟାଲ୍ ଏ ଗାଡ଼ି ଉପରେ ଚଢ଼ିକି ଥିଲା, ଯେଉଁଟାକି ଭାଇ ଆମର ପୂର୍ବରୁ ଫଟୋ ନେଇଛନ୍ତି। ଏତିକି ତ। ଆଉ ଆମ ଡ୍ରାଇଭର ଚଲାଉଥିଲା ଗାଡ଼ି।
ଟ୍ରକ୍ ଚଢ଼େଇ ଚାପି ଦେଇଛି।
ହଁ, ଟ୍ରକ୍ ଚାଡ଼ିଛି।
ସେ ଆମେ ମଝିରେ ଥିଲୁ, ସେ ଗାଡ଼ିଟା ତାର ଓଭରଟେକ୍ କରିବାର ଇଏରେ ଥିଲା, ସେ ପଛରୁ ପିଟି ଦେଲା ଆଉ।
ପଛରୁ ପିଟି ଦେଲା?
ହଁ।
କେତେ ଜଣ ଥିଲ ଗାଡ଼ିରେ?
5 ଜଣ ଥିଲୁ।
କିଛି କାହାର କ୍ଷତି ହେଇନି?
ନାଇଁ, ବାଜିଛି ଏଗୁଡ଼ାରେ।
Injured ହେଇଛନ୍ତି?
ବାଜିଛି, ଇଞ୍ଜର୍ଡ ହେଇଛି।
ମେଡିକାଲ ଏସ୍ସିବିରେ?
ହଁ।
ଆଚ୍ଛା, ଇଏ ପଛପଟରୁ ଆସି ପିଟିଦେଲା?
ହଁ।